ରବିନାରାୟଣ ପଣ୍ଡା, ଜିଲ୍ଲା ସଭାପତି, ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଜାପ୍। ଆମର ନିଷ୍ପତ୍ତି ନେଇଥିଲୁ, ବିଗତ 2 ବର୍ଷ ତଳୁ ନିଷ୍ପତ୍ତି ନେଇଥିଲୁ ଯେ ଅଙ୍ଗ ଡ୍ୟାମ୍ କୂଳରେ ବୃକ୍ଷରୋପଣ କରିବା ବୋଲିକି। କିନ୍ତୁ ଏବେ ପରିସ୍ଥିତି 2 ବର୍ଷ ଭିତରେ ଯାହା ଦେଖିଲା ଆମେ, କରୋନାର ମହାମାରୀରେ ଅକ୍ସିଜେନ୍ ଲେଭେଲ୍ ଲୋକଙ୍କର କମ୍ ହେଉଛି। ନୋ ଡାଉଟ୍ ଗାଇସିଲେଟ୍ ଅଞ୍ଚଳରେ ବୃକ୍ଷ ବନାନୀ ଭରିଛି, ଜଙ୍ଗଲ ଭରିଛି, ତାପରେ ମଧ୍ୟ ଅଙ୍ଗ ଡ୍ୟାମ୍ କଡ଼ରେ ବୃକ୍ଷର ଅଭାବ ଥିଲା। ଅଙ୍ଗ ଡ୍ୟାମ୍କୁ ଲୋକଙ୍କର ଆକର୍ଷଣ ବଢ଼ାଇବା ପାଇଁ, ଗୋଟେ ପିକନିକ୍ ସ୍ପଟ୍ର ମାନ୍ୟତା ଦେବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଏଠି ବୃକ୍ଷରୋପଣ କରିବା ବୋଲି। ଆଜି ସେହି କ୍ରମରେ ଧନ୍ୟବାଦ ଦେବି ଆମ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ଆମର ବହୁ ସମସ୍ତ 12ଟା ବ୍ଲକରୁ ଜଣେ ଦୁଇ ଜଣ ହିସାବରେ କର୍ମକର୍ତ୍ତା ଆସିଛନ୍ତି। ଯେହେତୁ କରୋନାର ବେଶୀ ସୋସିଆଲ ଗ୍ୟାଦରିଂ ମନା ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ମାସ୍କ ସମସ୍ତେ ପରିଧାନ କରିଛନ୍ତି ଆଉ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ଧନ୍ୟବାଦ ଦେବି ଆମର ଗାଇସିଲେଟ୍ ୟୁନିଟ୍କୁ। ଆମର ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, IIC madam ଅଛନ୍ତି ଏବଂ ଫରେଷ୍ଟର ସବୁ କର୍ମକର୍ତ୍ତା ଅଛନ୍ତି, ସରପଞ୍ଚ ଅଛନ୍ତି। ସମସ୍ତଙ୍କୁ ନେଇକରି ଏବଂ ସମସ୍ତଙ୍କ ସହଯୋଗରେ ଆଗେ କାର୍ଯ୍ୟକ୍ରମ ଆମର ଆଗେଇ ଚାଲିଛି। ଆଉ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆସନ୍ତୁ, ସମସ୍ତେ ମିଶିକି ବୃକ୍ଷ ଜଗାଇବା। ବୃକ୍ଷ ଲଗାଇଲା ପରେ ଆପଣ ଦେଖିବେ ଅକ୍ସିଜେନ୍ ଲେଭେଲ୍ କେତେ ଆମର ବଢ଼ିଯିବ।
ପ୍ରଣୟ କୁମାର ସାହୁ, ମୁଁ ଗାଇସିଲେଟ୍ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଅଛି। ମୁଁ ତ ଧନ୍ୟବାଦ ଦେବି ଆମର ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘକେ। ଆମର ଗାଇସିଲେଟ୍ ଭଳିଆ ଗୋଟେ ପଛୁଆ ଅଞ୍ଚଳ କେନ୍ତାକରି ଆଗକେ ଯିବା, ସବୁ ଦିଗେ ସେମାନଙ୍କର ପ୍ରୟତ୍ନ ଅଛି। ଆଜ୍ ଆମର ଯେନ୍ଟା ଭାବୁଥିଲୁ ଆମେ ଯେ ଅଙ୍ଗନଦୀର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କର୍ମୁ, ଯେନ୍ଟାକି ସବୁଜିମା ସୃଷ୍ଟି ହେବା, ପିକନିକ୍ ସ୍ପଟ୍ ଭଳିଆ ଆମର ଉନ୍ନତି ହେବା। କିନ୍ତୁ ଆଜ ଆସିକି ସେମାନେ ଯେଉଁ ଶୁଭାରମ୍ଭଟା କଲେ, ପ୍ରକୃତି ଆମକୁ ଏଇଟା ବହୁତ ଉତ୍ସାହ ଦେଇছে, ପ୍ରେରଣା ଦେଇଛି। ଆର୍ ଆମେ ନିଶ୍ଚିତ ଭାବେ ନଦୀର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ, ଗ୍ରାମ ପଞ୍ଚାୟତମାନଙ୍କୁ ନେଇକରି କର୍ମୁ। ତା ସାଙ୍ଗେ ସାଙ୍ଗେ ଏ ଜାଗାକେ ପିକନିକ୍ ସ୍ପଟ୍ ଲାଗି ଆମର MGNREGA ଯୋଜନାରୁ ଚିଲଡ୍ରେନ୍ ପାର୍କ ଆକାରରେ 9.5 ଲକ୍ଷ ଟଙ୍କା ଦେଇଛୁ। ଆର୍ ବି ଯେନ୍ଟା ଫଣ୍ଡସ୍ ଲାଗ୍ବା ବ୍ୟବସ୍ଥା କର୍ମୁ। ଏ ଜାଗାକେ ସୌନ୍ଦର୍ଯ୍ୟଟା ନିଶ୍ଚିତ ଭାବେ କର୍ମୁ।